ମୟୂରଭଞ୍ଜ ଜିଲ୍ଲାକୁ ପ୍ରକୃତିର ବରଦାନ ଅନେକ, ଆଉ ଶିମିଳିପାଳ ହେଉଛି ଏହାର ସବୁଠାରୁ ବଡ଼ ଆକର୍ଷଣ। ତେବେ ଏହି ଜିଲ୍ଲାର ଅନେକ ସ୍ଥାନ ଭଳି ଶିମିଳିପାଳ ଅଞ୍ଚଳରେ ବସବାସ କରନ୍ତି ଅନେକ ସମ୍ପ୍ରଦାୟର ଲୋକେ। ତା ଭିତରେ ବାଥୁଡ଼ି ସମ୍ପ୍ରଦାୟ ହେଉଛି ଅନ୍ୟତମ। ସେମାନଙ୍କର ଏକ ସ୍ୱତନ୍ତ୍ର ପର୍ବ ହେଉଛି ବଡ଼ାମ, ଯାହା ନିକଟରେ ଶେଷ ହୋଇଛି। ଅଭୟାରଣ୍ୟ ଭିତରେ ରହିଛି 18 ଦେଉଳ ମନ୍ଦିର। ଏହି ମନ୍ଦିରରେ ପ୍ରାୟ 800 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ପାଇ ଆସୁଛନ୍ତି ବିଭିନ୍ନ ଦେବାଦେବୀ। ତେବେ ସେହି ଘଞ୍ଚ ଜଙ୍ଗଲ ଭିତରେ କାହିଁକି ରହିଛି ଏହି 18 ଦେଉଳ ମନ୍ଦିର ଏବଂ ସେଠାରେ କି ପ୍ରକାର ପୂଜା ପର୍ବ ପାଳନ କରାଯାଏ, ତାକୁ ନେଇ ବାଥୁଡ଼ି ସମ୍ପ୍ରଦାୟରେ କ'ଣ ରହିଛି ରୀତିନୀତି ଓ ପରମ୍ପରା, ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସରୋଜ ବେହେରା ସ୍ୱାଗତ କରୁଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଅନେକ ଜାତିର ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ବାଥୁଡ଼ି ସମ୍ପ୍ରଦାୟର ପରମ୍ପରା ସଂସ୍କୃତି ନିଆରା। ବର୍ଷରେ 7 ଦିନ ଶିମିଳିପାଳ ଅଭୟାରଣ୍ୟରେ 18 ଦଳ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। କ'ଣ ପାଇଁ 800 ବର୍ଷ ଧରି ଏହି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ମୁଣ୍ଡା, ବାଥୁଡ଼ି, ଭୁଆଁ, ସାଉନ୍ତି, ଲେଧା, କୋହଳ, ସାନ୍ତାଳୀ, କୁଡ଼ୁମି ଏଭଳି ବିଭିନ୍ନ ସମ୍ପ୍ରଦାୟର ଜନଜାତି ଲୋକଙ୍କର ବାସସ୍ଥଳୀ ପାଲଟିଛି ପୁରା ଶିମିଳିପାଳ ଅଞ୍ଚଳ। ଏମାନଙ୍କ ମଧ୍ୟରେ ବାଥୁଡ଼ି ସମ୍ପ୍ରଦାୟର ଲୋକମାନଙ୍କ ପରମ୍ପରା ସଂସ୍କୃତି ଟିକେ ଭିନ୍ନ। ଶିମିଳିପାଳ ଜୈବମଣ୍ଡଳର କୋର୍ ଏରିଆ ହେଉଛି ନଅଣା ଦକ୍ଷିଣ ରେଞ୍ଜ ଅଧୀନସ୍ଥ ବକୁଆ ଫରେଷ୍ଟ ସେକ୍ସନ କ୍ୟାମ୍ପ। ଏଠାରୁ କିଛି ଦୂରରେ ରହିଛି ବାଥୁଡ଼ି ସମ୍ପ୍ରଦାୟର ଆଦି ଉପାସନା ପୀଠ 18 ଦେଉଳ। ସବୁ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯାଏ। ତେବେ ଏଥର ବାର୍ଷିକ ବଡ଼ାମ ପୂଜା ନିରାଡମ୍ବର ଭାବରେ ପାଳିତ ହୋଇଛି। ଶିମିଳିପାଳ ଜୈବମଣ୍ଡଳର ଅନେକ ସ୍ଥାନରେ ରହିଛି ପ୍ରାକୃତିକ ଗୁମ୍ଫା ସବୁ। ସେହି ଗୁମ୍ଫାରେ ବାଥୁଡ଼ିମାନଙ୍କର ବିଭିନ୍ନ ଦେବାଦେବୀ ପୂଜା ପାଆନ୍ତି। ଏଠାରେ ଏଭଳି 18ଟି ଦେଉଳ ରହିଥିବାର ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁସାରେ ସମସ୍ତ ଦେଉଳ ପ୍ରକୃତିରୁ ସୃଷ୍ଟି ହୋଇଛି। କେବଳ ଗୋଟିଏ ଦେଉଳକୁ ତିଆରି କରିଛି ମଣିଷ। ଏହି ଦେଉଳକୁ ମାନବ ଦେଉଳ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଏହି ଦେଉଳ ପ୍ରାୟ ଭଗ୍ନ ଅବସ୍ଥାରେ। ତେବେ ଏହି ମନ୍ଦିରର ବିଶେଷତ୍ୱ ହେଲା, ଏହା ସମ୍ପୂର୍ଣ୍ଣ ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ଏଠାରେ ପଥରକୁ ପଥର ଯୋଡ଼ିବା ପାଇଁ ଚୂନ କିମ୍ବା ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର ହୋଇନାହିଁ। ଏହି ମନ୍ଦିର ନିର୍ମାଣକୁ ନେଇ ବିଭିନ୍ନ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଜନବସତିଠାରୁ ଅନେକ ଦୂରରେ ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହିସବୁ ମନ୍ଦିର। ବର୍ଷରେ ଥରେ ବନ ବିଭାଗ ଅନୁମତି ଦେଇଥାଏ ଏହି ସ୍ଥାନକୁ ଯିବା ପାଇଁ। ତେବେ ଯିଏ ବି ଯାଏ, ପୁରୁଷଙ୍କୁ ଧୋତି ଏବଂ ମହିଳାଙ୍କୁ ଶାଢ଼ୀ ପିନ୍ଧିବାକୁ ପଡ଼େ। ଏହି ମାନବ ଦେଉଳ ଏକ ସାଧନା କେନ୍ଦ୍ର ବୋଲି ମଧ୍ୟ ଧରାଯାଏ, ଯେଉଁଠି ଦେହୁରୀମାନେ ପୂଜା କରିଥାନ୍ତି। ବଡ଼ାମ, ବଡ଼ାମୀ, ଲକ୍ଷ୍ମୀ, ଈଶ୍ୱର, ମହାବୀର ଆଦି ଠାକୁର ପୂଜା ପାଇଥାନ୍ତି ଏହି 18 ଦେଉଳରେ।
ଏଇଟା ତ ଆମର ପୂର୍ବପୁରୁଷରୁ ପ୍ରଚଳନ ହେଇ ଆସିଛି ବାଥୁଡ଼ି ସମାଜ ଯେହେତୁ 18 ଦେଉଳ। 18 ଦେଉଳରେ 18ଟା ଦେଉଳ ଅଛି, ମାନେ ଯେଉଁ ଦେଉଳରେ ସମସ୍ତେ ପୂଜା କରିକି ଆମର ବାଥୁଡ଼ି ସମାଜ ହିଁ ପୂଜା କରୁଛନ୍ତି। ବାଥୁଡ଼ି ସମାଜ ପୂଜା କରିସାରିବା ତା ପୂଜାର ଯେଉଁ ମାନସିକତା ଆମର ରଖାଯାଏ, ସେଇଟା ଆମର ମନସ୍କାମନା ପୂର୍ଣ୍ଣ ହେଲା ପରେ ଆମେ ମନସ୍କାମନା ପୂର୍ଣ୍ଣ ପରେ ଠାକୁରଙ୍କୁ ପୁଣି ତାଙ୍କୁ ଭେଟିଥାଉ। ଏଇଟା ହିଂସ୍ର ଯେହେତୁ ଏରିଆ ହେଇଥାଇପାରେ, କିନ୍ତୁ ଆମେ ଯେଉଁଠି ପଲ୍ଲୀ ମାରିକି ରହୁଛୁ, ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛୁ, ସେଥିରେ କିଛି ବି ମାନେ ଆମକୁ ଦର୍ଶନ ଦିଅନ୍ତି ନାହିଁ। ବାଘ, ଭାଲୁ, ସାପ, ଏମିତିକି ପିମ୍ପୁଡ଼ିଟିଏ ବି ଆମକୁ ଆଘାତ କରେନି।
ଆମର ହେଉଛି 18ଟା ଦେଉଳ। 18 ଦେଉଳ ମାନେ 18ଟି ଦେଉଳ ଅଛି ଏଇ ଜଙ୍ଗଲ ଶିମିଳିପାଳ ଭିତରେ ଚାରିଆଡ଼େ ରହିଛନ୍ତି। ଏଇ ଜାଗାରେ ସେମାନେ 4-5 ଦିନ ମାନେ ବସତି କରି ମାନେ ବିଭିନ୍ନ ଜାଗାକୁ ଯାଆନ୍ତି ସେମାନେ ପୂଜା କରିବା ପାଇଁ ଏବଂ ସମାଜର ମାନେ ଏ ଏରିଆର ମାନେ ଭଲରେ ରୁହନ୍ତୁ ଲୋକମାନେ, ସେଇ ମାନେ ମନସିଥାନ୍ତି ଏବଂ ଭଲରେ ଲୋକମାନେ ମଧ୍ୟ ରହିଥାନ୍ତି।
ପ୍ରତିବର୍ଷ ବାଥୁଡ଼ି ସମ୍ପ୍ରଦାୟର ଲୋକେ ଚୈତ୍ର ମାସରେ ଶିମିଳିପାଳରେ ପ୍ରବେଶ କରି ଖାଲି ପାଦରେ ଚାଲି ଚାଲି ଦ୍ୱାରଶୁଣୀ ପୀଠ, ଗଣେଶ୍ୱର ଗଡ଼, ଜୋରନ୍ଦା, ବାରେହି ପାଣି, ଅନ୍ଧାରୀଶାଳ, ଶଙ୍ଖେଇଶାଳ, ମହାଶାଳ ବୃକ୍ଷ, ମହାବୃକ୍ଷ ଚମ୍ପାବତୀ ଆଦି ସ୍ଥାନରେ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ମାନବ ଦେଉଳରେ ଏକତ୍ରିତ ହୋଇ ରାତ୍ରି ରହଣି କରନ୍ତି। ମାନବ ଦେଉଳ ପ୍ରାଙ୍ଗଣରେ ପ୍ରାୟ ଏକ ସପ୍ତାହ ବ୍ୟାପୀ ପତ୍ର କୁଡ଼ିଆ କରି ତମ୍ବୁ ପକାଇ ରହିବା ସହ ସେଠାରୁ ଈଶ୍ୱର ଦେଉଳ, ଲକ୍ଷ୍ମୀ ଭଣ୍ଡାର, ବାଉଳି ଦେଉଳ ଆଦି ସ୍ଥାନକୁ ଯାଇ ପୂଜା କରିଥାନ୍ତି। ମାନବ ଦେଉଳରେ ରହଣି ଅବସରରେ ବାଥୁଡ଼ିମାନେ ଗୋମୂତ୍ର ପାନ କରି ପବିତ୍ର ହେବା ପରେ ପୂଜାରେ ସାମିଲ ହୋଇଥାନ୍ତି। ସେଠାରେ ଚାଙ୍ଗୁ ଖଳା ପ୍ରସ୍ତୁତ କରାଯାଏ। ପୁରୁଷ ଓ ମହିଳାମାନେ ଭକ୍ତି ଭାବନାରେ ଶ୍ୱେତ ବସ୍ତ୍ର ପିନ୍ଧି ରାତି ତମାମ ଚାଙ୍ଗୁ ନୃତ୍ୟ କରିଥାନ୍ତି। ପ୍ରଭୁ ବଡ଼ାମ ଓ ମାତା ବଡ଼ାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଦେବବାଦ୍ୟ ଚାଙ୍ଗୁର ଶବ୍ଦରେ ଗୁମୁରି ଉଠେ ନିସ୍ତବ୍ଧ ବନମୂଲକ। ପୂଜାର ଶେଷ ଦିନରେ ମାନବ ଦେଉଳ ପ୍ରାଙ୍ଗଣରେ ବିଶେଷ ପୂଜାର ଆୟୋଜନ ହୋଇଥାଏ। ଏହାକୁ ବଡ଼ ପୂଜା ବୋଲି କୁହାଯାଏ।
ବିଶେଷ ପରମ୍ପରା ଏଠି ଆମର ବାଥୁଡ଼ି ସମାଜର ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ତାଙ୍କର ଯେଉଁ ବିଶ୍ୱାସ ସେମାନେ ଆସୁଛନ୍ତି, ତାଙ୍କର ମାନସିକ ଏଠି ତାଙ୍କର ପୂରଣ ହେଉଛି। ତେଣୁ ତାଙ୍କର ବଡ଼ାମଙ୍କୁ ସେ ତାଙ୍କର ମାନେ ପୂଜା କରିବା ପାଇଁ ଏଠି ସେ ଆସୁଛନ୍ତି ବଡ଼ାମ ବଡ଼ାମଣୀଙ୍କୁ। ଏଠିକାର ବିଶେଷତ୍ୱ ତ ଆଜ୍ଞା ବହୁତ ରହିଛି। ଏଠି ଆମର 18 ଦେଉଳ ନାମରେ ପୂଜା ପାଉଛନ୍ତି, ଶିମିଳିପାଳ ପୁରା ଠାକୁର ପୂଜା ପାଉଛନ୍ତି।
ଏଠାରେ ତେଲ, ସାବୁନ, ଗହଣା ଗାଣ୍ଠି ଆଦି ସୌଖିନ ପଦାର୍ଥର ବ୍ୟବହାର କରିବା ମନା। ପ୍ରକୃତି କୂଳରେ ରହି ବିଭିନ୍ନ ଔଷଧୀୟ ବୃକ୍ଷ ସଂସ୍ପର୍ଶରେ ଆସି ଲୋକେ ବର୍ଷ ତମାମ ନିରୋଗ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଗତବର୍ଷ କୋଭିଡ ପାଇଁ 18 ଦେଉଳ ପୂଜାରେ ବାଧା ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଏହି ପୂଜା କୋଭିଡ କଟକଣା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ କରାଯାଇଛି। ଅଳ୍ପ ଭକ୍ତଙ୍କ ସମାଗମ ମଧ୍ୟରେ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି ଏହି ପର୍ବ। ପ୍ରଥମ ପର୍ଯ୍ୟାୟ ପୂଜା ମାର୍ଚ୍ଚ 18ରୁ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତମାନେ ମାର୍ଚ୍ଚ 27ରେ 18 ଦେଉଳକୁ ପ୍ରବେଶ କରିଥିଲେ। ମାର୍ଚ୍ଚ 2 ତାରିଖରେ ମେଢ଼ ପୂଜା ହୋଇ ମାର୍ଚ୍ଚ 3 ତାରିଖରେ ଶେଷ ହୋଇଥିଲା। ଏହି ପୂଜାରେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବହୁ ବାଥୁଡ଼ି ସମ୍ପ୍ରଦାୟ ଲୋକେ ସାମିଲ ହୋଇଥିଲେ। 18 ଦେଉଳଟି ସମ୍ପୂର୍ଣ୍ଣ ଅଭୟାରଣ୍ୟରେ, ଯେଉଁଠି ହିଂସ୍ର ଜନ୍ତୁ ବସବାସ କରନ୍ତି। ତେବେ ଏଠାରେ ପର୍ବ ବେଳେ ଭକ୍ତମାନେ ରାତିରେ ରହିଲେ ବି କାହାରି କିଛି କ୍ଷତି ହୋଇନଥାଏ। ଅବଶ୍ୟ ଏଠାକାର ଏକ ବଡ଼ ସମସ୍ୟା ହେଉଛି ପାଣି, ଯାହା ପାଇଁ ଲମ୍ବା ଲାଇନ୍ ଲାଗିଥାଏ। ଏହି ଅଞ୍ଚଳରେ ନଳକୂପ ନାହିଁ। କେବଳ ପାଣି ଗାଡ଼ିରେ ପାଣି ନେଇ ଶୋଷ ମେଣ୍ଟାଇଥାନ୍ତି ଭକ୍ତମାନେ। ଆଗାମୀ ଦିନରେ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହେଉଛି।
ଆମର ସମାଜର ଲୋକ କହୁଛନ୍ତି, ସରକାର ତ ଏଠି କର ଏରିଆ ଯେହେତୁ ଅନୁଦାନ ଦେବେ ନାହିଁ, ଆମେ ନିଜେ ପରିଶ୍ରମ କରିକରି ଏଠି ଯେଉଁ ଆକାର ମାନେ 8-10 ଦିନ, ମାନେ 8 ଦିନ ହେଲାନି ଆମେ ଏଠି ରହିକରି ମାନେ ପୂଜା ପଶା କରୁଛନ୍ତି। ସେମାନେ ମଧ୍ୟ ସେଟାର ମାନେ ଶପଥ ନେଉଛନ୍ତି ଯେ ଆମେ ପୋଖରୀ ଖୋଳିବୁ, ପାଣିର ସମସ୍ୟା ଦୂର କରିବୁ।
ଆଜି ଛୁଆ ପିଲା ହେଲା, ଆଜି ଚାକିରି କ୍ଷେତ୍ର ହେଲା, ଆଜି କି ଆଜି ଯେକୌଣସି ଜିନିଷ ତ ସେଟା ନିହାତି ପୂରଣ ହେଉଛି। ସେଇ ବିଶ୍ୱାସ ନେଇକି ଆମେ ଜଙ୍ଗଲ ଭିତରୁ ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଇଠି ଅଧ୍ୟା ପଡ଼ୁଛନ୍ତି। ତାପରେ ଠାକୁରଙ୍କର ଇଚ୍ଛା, ସେ ହୁକୁମ ଦେଉଛନ୍ତି ତ ଲୋକଙ୍କୁ ଯେଉଁଟା ଯିଏ ଚାହୁଁଛି ସେଇଟା ସିଏ ପାଇକି ଯାଉଛି।
ବାଥୁଡ଼ି ସମ୍ପ୍ରଦାୟ ଲୋକମାନଙ୍କ ପରମ୍ପରା ସଂସ୍କୃତି ନିଆରା। ତେବେ ତା ଭିତରେ ବଡ଼ାମ ପୂଜା ସବୁଠାରୁ ଭିନ୍ନ, ଯାହା ସମୟ ଅନୁସାରେ ଧୀରେ ଧୀରେ ତାର ଆକର୍ଷଣ ହରାଇବାରେ ଲାଗିଛି। ଏସବୁର ପୁନରୁଦ୍ଧାର ତଥା ବାଥୁଡ଼ି ସମ୍ପ୍ରଦାୟର ସଂସ୍କୃତିକୁ ବଞ୍ଚାଇ ରଖିବା ମଧ୍ୟ ଜରୁରୀ ହୋଇଛି।
800 ବର୍ଷ ଧରି ବାଥୁଡ଼ି ସମ୍ପ୍ରଦାୟର ପରମ୍ପରା ସଂସ୍କୃତି ବଜାୟ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।